କହିବାକୁ ଗଲେ କଂଗ୍ରେସର ଯେଉଁ ଚକାଜାମ ଆନ୍ଦୋଳନ ଯାହା ରହିଥିଲା ସକାଳ 6ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ, ତେବେ ସେଇ ପ୍ରଭାବ ଗୋଟେ ପ୍ରକାର ଦେଖିବାକୁ ମିଳିଛି ବରମୁଣ୍ଡା ବସଷ୍ଟାଣ୍ଡରେ। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ବସ୍ ଗୁଡ଼ିକ ଲାଇନ୍ କରି ରଖାଯାଇଛି, କିନ୍ତୁ ଏହା ଚାଲୁନାହିଁ। କିନ୍ତୁ ଅନ୍ୟପଟେ ଦେଖିବେ ଯଦି ବରମୁଣ୍ଡାର ସମଗ୍ର ସବୁ ବସ୍ ପୁରା ଚଳାଚଳ ଠପ୍ ହୋଇଯାଇଛି ଏବଂ ଯାତ୍ରୀମାନେ ଯେଉଁ ଅଛନ୍ତି, ଯାତ୍ରୀମାନେ ଗୋଟେ ପ୍ରକାର ଯେଉଁ ଗନ୍ତବ୍ୟସ୍ଥଳକୁ ଯିବାର କଥା ସେଠିକି ଯାଇପାରୁନାହାନ୍ତି। ଅନ୍ୟପଟେ ସେମାନେ ଅପେକ୍ଷା କରି ବସିଛନ୍ତି କେତେବେଳେ 12ଟା ହେବ, 12ଟା ପରେ ସେମାନେ ବସ୍ ଚାଲିବ ଏବଂ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ବସ୍ ଗୁଡ଼ିକ ମଧ୍ୟ ଯୁଆଡ଼େ ଯିବା କଥା, ସକାଳର ବସ୍ ଗୁଡ଼ିକ ମଧ୍ୟ ସେଗୁଡ଼ିକ ମଧ୍ୟ ଅଟକି ରହିଛି ଏବଂ ଯେଉଁ ରହିଛି ଗୋଟିଏ ମାତ୍ର ବସ୍ ନୁହଁ, ହଜାର ହଜାର ବସ୍ ମଧ୍ୟ ଏଠି ଅଟକି ରହିବାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ଦେଖିବାକୁ ପାଇବେ କିଭଳି ଭାବରେ ଯେଉଁ ଯାତ୍ରୀମାନେ ଅଛନ୍ତି, ଯାତ୍ରୀମାନେ ମଧ୍ୟ ଗୋଟେ ପ୍ରକାର ହଇରାଣ ହରକତ ହେଉଛନ୍ତି। କାରଣ ଦେଖିବାକୁ ଗଲେ ଯେଉଁ କଂଗ୍ରେସର ବନ୍ଦ ଡାକରା ଦିଆଯାଇଛି, କହିବାକୁ ଗଲେ ଯେଉଁ ପେଟ୍ରୋଲ ଡିଜେଲର ରେଟ୍ ବୃଦ୍ଧି ପାଇଛି ଏବଂ ଏହାର ପ୍ରତିବାଦରେ ଆଜି 6 ଘଣ୍ଟିଆ ଚକାଜାମ ବନ୍ଦ ଡାକରା ଦେଇଛି। ତେବେ ଦେଖିବାକୁ ଗଲେ ଆଜି ମଧ୍ୟ ଯେଉଁ କଂଗ୍ରେସ ପକ୍ଷରୁ ଏଜି ଛକ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଏଭଳି ପିକେଟିଂ ମଧ୍ୟ କରାଯାଇଛି, କିନ୍ତୁ ଏହାଦ୍ୱାରା ସାଧାରଣ ଜନତା ବହୁତ ପ୍ରଭାବିତ ହୋଇଛନ୍ତି। ଆମ ସହିତ ଜଣେ ଅଛନ୍ତି, ଯାତ୍ରୀ ଅଛନ୍ତି, କ'ଣ କହିବେ, କୁଆଡ଼େ ଯାଉଥିଲେ ଆପଣ?
ଆଜ୍ଞା, ମୁଁ ବହଳଦା ଯାଉଥିଲି ବହୁତ।
କୁଆଡ଼େ ଯାଉଥିଲେ?
ବହଳଦା।
କେତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
ସକାଳୁ ସକାଳୁ ଆସିକି ଆଉ ଗାଡ଼ି ନାହିଁ, ଅସୁବିଧାରେ ଅଛେଁ। ମୁଁ ହାଇଦ୍ରାବାଦରୁ ଆସୁଛି। ଟ୍ରେନ୍ରେ ଓହ୍ଲେଇକି ଜଷ୍ଟ ଆସି ପହଞ୍ଚିଲା ବେଳକୁ ଷ୍ଟ୍ରାଇକ୍ ହେଇଛି, ଓଡ଼ୁଆରେ ପହଞ୍ଚ ଆଉ।
ତେଣୁ ଆପଣ ଷ୍ଟ୍ରାଇକ୍ ହେଉଛି ଏ ବିଷୟରେ ଅବଗତ ନଥିଲେ?
ନା, ଜାଣନ୍ତେ ନାହିଁ।
ନିଶ୍ଚିତ ଭାବେ ହାଇଦ୍ରାବାଦରୁ ଆସିଛନ୍ତି, କିନ୍ତୁ ଷ୍ଟ୍ରାଇକ୍ ବିଷୟରେ ସେ ଅବଗତ ନଥିବାରୁ ଆଜି ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଭଳି ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବରେ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ ରହିଛି, ବରମୁଣ୍ଡା ବସଷ୍ଟାଣ୍ଡରେ ଗୋଟେ ପ୍ରକାର ଯାତ୍ରୀମାନେ ଅପେକ୍ଷାରତ ଅଛନ୍ତି କେତେବେଳେ 12ଟା ହେବ ଏବଂ 12ଟା ପରେ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। ଆମ ସହିତ ଅନେକ ଯାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ କୁଆଡ଼େ ଯାଉଥିଲେ ଆଉ ଏଠି କେମିତି ଅଟକିଛନ୍ତି?
ମୁଁ ବଲାଙ୍ଗୀରରୁ ଆସିଥିଲି ବାଲେଶ୍ୱର ଯିବା ପାଇଁ। ବର୍ତ୍ତମାନ ଭୁବନେଶ୍ୱର ସକାଳେ ପହଞ୍ଚିଲି, ଦେଖିଲି ଷ୍ଟ୍ରାଇକ୍, ତାହେଲେ ବହୁତ ଅସୁବିଧା ହେଉଛି ଯିବା ପାଇଁ।
ତେବେ ଆଜି ଯେଉଁ କଂଗ୍ରେସ ଷ୍ଟ୍ରାଇକ୍ କରିଛି କି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି, ଆପଣ ଜଣେ ସାଧାରଣ ଲୋକ ହିସାବରେ କେତେ ଆପଣଙ୍କୁ ବାଧୁଛି?
ବହୁତ ବାଧୁଛି, କାହିଁକିନା ଡିଜେଲ ପେଟ୍ରୋଲ ତ ରେଟ୍ ବହୁତ ବଢ଼ିଗଲା। ତାପରେ ସାଧାରଣ ଲୋକ ତ ବହୁତ ହଇରାଣ ହେଉଛନ୍ତି, ତା ସହିତ ଆମେ ବି ହଇରାଣ ହେଉଛୁ।
ତେବେ ଏ ଯେଉଁ ବନ୍ଦ କରାଯାଇଛି, ନିଶ୍ଚିତ ଭାବେ ଆପଣ ପ୍ରଭାବିତ ହେଉଛନ୍ତି, ତାକୁ କିଭଳି ଭାବେ ଦେଖୁଛନ୍ତି?
ବହୁତ ଅସୁବିଧା ହେଉଛି, ପ୍ରଭାବିତ ବହୁତ ଲୋକ ପ୍ରଭାବିତ ହେଉଛନ୍ତି, ତା ସହିତ ମୁଁ ବି ଅସୁବିଧା ରହୁଛି।
ତେବେ କେତେବେଳେ ସୁଦ୍ଧା ଅପେକ୍ଷା କରିବେ 12ଟା ପର୍ଯ୍ୟନ୍ତ, ଯେହେତୁ ବସ୍ ଚଳାଚଳ ବନ୍ଦ ଅଛି, ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ବହୁତ ଲୋକ ତ ହଇରାଣ ହେଉଛନ୍ତି, ତଥାପି 12ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ, ଆଉ କ'ଣ, ବସ୍ ଚାଲିବା ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ 12ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆମ ସହିତ ଆଉ ଜଣେ ଅଛନ୍ତି, ଆପଣ କୁଆଡ଼େ ଯାଉଥିଲେ ଆଉ କେତେ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସାର୍, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ସାର୍। ଆଉ ଆମେ ଗଜପତି ଡିଷ୍ଟ୍ରିକ୍ଟରୁ ଆସିଥିଲୁ, ଭାଇର ସାର୍ଟିଫିକେଟ୍ ପାଇଁ କୋଣାର୍କ ଯିବାର ଥିଲା। ଆଉ ବସ୍ ଷ୍ଟ୍ରାଇକ୍ ଯୋଗୁଁ ଆମେ କୋଣାର୍କ ଯାଇପାରୁନୁ, ବହୁତ ଅସୁବିଧାରେ ପଡ଼ୁଛୁ।
ତେବେ ଆଗରୁ ଜାଣିନଥିଲେ ଆଜି ଷ୍ଟ୍ରାଇକ୍ ହେଉଛି, କଂଗ୍ରେସ ପକ୍ଷରୁ ଆଜି 6 ଘଣ୍ଟିଆ ବନ୍ଦ ହେଉଛି, ଜାଣିଥିଲେ?
ନାଇଁ ସାର୍, ଜାଣିନଥିଲୁ। ନା।
ନିଶ୍ଚିତ ଭାବେ ଗଜପତି ଜିଲ୍ଲାରୁ ଆସିଥିଲେ, କୋଣାର୍କ ଯିବାର ଥିଲା ଯାତ୍ରୀଙ୍କର, କିନ୍ତୁ ଯେହେତୁ ବସ୍ ଷ୍ଟ୍ରାଇକ୍ ରହିଛି ତେଣୁ ଆଜି ଯାଇପାରିନାହାନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆଉ ଜଣେ ଯାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣ କୁଆଡ଼େ ଯାଉଥିଲେ ଆଉ ଏଠି କେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି?
ସାର୍, ମୁଁ ବାଲେଶ୍ୱର ଯିବାକୁ ଚାହୁଁଥିଲି, କିନ୍ତୁ ମୁଁ ଏଠିକି 6ଟା ବେଳେ ପହଞ୍ଚିଲି, ସିଆଡ଼େ ବସ୍ କିଛି ନାହିଁ। ହେଲେ ବର୍ତ୍ତମାନ ୱେଟ୍ କରିକି ମୋର ଘଣ୍ଟା ହେଇଗଲାଣି। ଆଜି ଆସିବା ମୋର ପ୍ରୋବ୍ଲେମ୍ ହେଇଯାଇଛି। ଆଉ କେତେବେଳେ ବସ୍ ଆସିବ ମୁଁ ଆଉ ସେଇ କଥା କିଛି ଜାଣିନି। ହେଲେ ଆଉ ମୋର ଅର୍ଜେଣ୍ଟ କାମ ଥିଲା, କିନ୍ତୁ ମୁଁ ସେ କାମରେ ପହଞ୍ଚି ପାରିନି।
ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି, ଏହାକୁ ନେଇ କଂଗ୍ରେସ ଆଜି ଷ୍ଟ୍ରାଇକ୍ କରିଛି, ଆପଣ ଏହାକୁ କିଭଳି ଭାବେ ଦେଖୁଛନ୍ତି? ପେଟ୍ରୋଲ ଡିଜେଲ ଦର ଦିନକୁ ଦିନ ବଢ଼ିବାରେ ଲାଗିଛି।
ଆଜ୍ଞା, ପେଟ୍ରୋଲ ଡିଜେଲ ଦର ବଢ଼ିବା ଯୋଗୁଁ ଏଇ ଷ୍ଟ୍ରାଇକ୍ ବୋଧେ ଚାଲିଛି। ଆମେ ଜାଣିପାରୁନୁ ଯେ ତାଙ୍କର ମାନେ କ'ଣ ଏଇ ପେଟ୍ରୋଲଟା ଯେମିତି କମିଗଲେ ତା ଏଇ ଯେଉଁ ଗାଡ଼ି ଗୁଡ଼ା ଯେଉଁ ତାଙ୍କର ଷ୍ଟ୍ରାଇକ୍ ଚାଲିଛି, ଏଗୁଡ଼ା ତାଙ୍କର ସଲ୍ଭ ହେଇପାରନ୍ତା ଆଜ୍ଞା।
ତେବେ ଆଜି ଯେଉଁ ଯିବାର ଥିଲା ଆପଣଙ୍କ ସ୍ଥାନକୁ ଯିବା, ଯେଉଁ ଜାଗାକୁ ଯିବାର ଥିଲା, କେତେବେଳେ ପୁଣି ବାହାରିବାର କାର୍ଯ୍ୟକ୍ରମ ରହିଛି? 12ଟା ପରେ ତ ବସ୍ ଚଳାଚଳ ଆରମ୍ଭ ହେବ।
ହଁ ସାର୍, 12ଟା ପରେ ତ ଚଳାଚଳ ଆରମ୍ଭ ହେଇଗଲେ ପୁଣି ବସ୍ ତ ଏଇଠି ଆମେ ଯଦି କେତେବେଳେ 12ଟା ପରେ ହେଉଛି କି ନା ଆମକୁ ବି ଜଣା ନାହିଁ। ହେଲେ ଯେତେବେଳେ ବସ୍ ପାଇ ସେତେବେଳେ ଆମେ ପୁଣି ଯାତ୍ରା ଆରମ୍ଭ କରିବୁ।
ନିଶ୍ଚିତ ଭାବେ ବସ୍ 12ଟା, ବସ୍ ଚଳାଚଳ 12ଟା ପରେ ଆରମ୍ଭ ହେବ ଯଦିଓ, କିନ୍ତୁ କେବେ ତାଙ୍କ ବସ୍ ଛାଡ଼ିବ ଏନେଇ ମଧ୍ୟ ସେ ଅବଗତ ନାହାନ୍ତି। ଆମ ସହିତ ଆଉ ଜଣେ ଯାତ୍ରୀ ଅଛନ୍ତି। ଭାଇ, କ'ଣ କହିବେ, କୁଆଡ଼େ ଯାଉଥିଲେ ଆଉ କ'ଣ କହିବାକୁ ଚାହିଁବେ, ଏ ଯେଉଁ ପିକେଟିଂ ଚାଲିଛି, ବନ୍ଦ ହେଉଛି, କ'ଣ କହିବେ ଏଇ ବିଷୟରେ?
କ'ଣ କହିବୁ, ଲୋକ ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆମେ ଏଇଠି ଯେ ବସିଛୁ କଳାପଥର ଯିବୁ ବୋଲି, ତ ଆଜି ଏଇଠି ଅସୁବିଧାରେ ବସିଛୁ।
ତେବେ ଦେଖିବାକୁ ଗଲେ ବସ୍ ବନ୍ଦ ଅଛି, ଆପଣ ଏ ବିଷୟରେ ଅବଗତ ଥିଲେ?
ନା, ଜାଣିନଥିଲୁ, ନଥିଲୁ, ଅବଗତ ନଥିଲୁ।
ତେବେ ଦେଖିବାକୁ ଗଲେ ଯେଉଁ ବନ୍ଦ ରହିଛି ଆଉ ଏ ଯେଉଁ ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି ହେଉଛି, ଏହାକୁ ନେଇ କ'ଣ କହିବାକୁ ଚାହିଁବେ?
ଏହା ତ ହେବା ଦ୍ୱାରା ଏଇଠି ତ ଅସୁବିଧା ସବୁ ହେଉଛି, ଆଉ କ'ଣ କହିବି।
ତେବେ ନିଶ୍ଚିତ ଭାବେ ଦେଖୁଥିଲେ ସଂଗ୍ରାମ, ଯେଉଁଭଳି ଭାବରେ ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର କି ଯେଉଁଭଳି ଭାବେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଯାତ୍ରୀମାନଙ୍କର କହିବା କଥା ହେଉଛି 12ଟା ପର୍ଯ୍ୟନ୍ତ ସେମାନେ ଯେଉଁ ଅପେକ୍ଷା କରି ରହିବେ ଏବଂ 12ଟା ପରେ ନିଜ ଗନ୍ତବ୍ୟ ସ୍ଥଳକୁ ଯିବେ।